ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସାହି ଜାତର ଆନନ୍ଦ ମନ ଭିତରୁ ନ କମୁ। ଆପଣ ଯେତିକି ଉତ୍କଣ୍ଠାର ସହିତ ବସିଛନ୍ତି, ଆମେ ବର୍ତ୍ତମାନ ସେଇ ଉତ୍କଣ୍ଠାର ସହିତ ଯେଉଁ ସାହିର ଜାତ, ଆଜି ବାଲି ସାହିର ଜାତ, ତେଣୁ ବାଲି ସାହିର ବାରାହୀଙ୍କ ପାଖରେ, ବାଲିସାହି ଆଖଡ଼ା ପାଖରେ ଆମେ ଅଛୁ। କୋଳାହଳ ବୀରବାଦ୍ୟ, ଚତୁଃପାର୍ଶ୍ୱରେ ବୀରବାଦ୍ୟ, ନବଶିରାଠୁ ଆରମ୍ଭ କରି ରାବଣ ଠାରୁ ଆରମ୍ଭ କରି ମେଢ଼ ଠାରୁ ଆରମ୍ଭ କରି ସବୁ ବାଦ୍ୟ ସହିତ ଏ ସାହିର ଆଖଡ଼ା ପରିବେଶ ଏକ ଉତ୍ସବ ମୁଖର। ଆମ ସହିତ ଅଛନ୍ତି ଯେ ବିଗତ ବର୍ଷମାନଙ୍କରେ ରାବଣ ବନ୍ଦେଇଥିଲେ। ବିଶେଷ ଭାବରେ ରାବଣ, ବାଲିସାହି ରାବଣର ବିଶେଷତ୍ୱ ରହିଥାଏ, କିନ୍ତୁ କାହିଁକି ନା ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତି ହେଇଥାଏ। ଏ ଯେଉଁ ବାଲିସାହି ରାବଣ, ସାହି ଜାତର ପରମ୍ପରା, ନିଶ୍ଚିତ ଭାବରେ ଏ ବାଲିସାହିର ରାବଣର ବିଶେଷତ୍ୱତା କ'ଣ ରହିଥାଏ?
ଜୟ ଜଗନ୍ନାଥ। ମୁଁ ହେଲା ଜଣେ ବାଲିସାହିର ପରମ୍ପରା ବଂଶ ପିଢ଼ି ଅଟେ ସାଇନାକ ରଘୁନାଥ ଖୁଣ୍ଟିଆ। ଇଏ ରାବଣ ପରମ୍ପରା ଯେତେବେଳେ ରାମନବମୀ ଠାରୁ ଆରମ୍ଭ ହୁଏ, ରାମ ଜନ୍ମ ଆଜିକାଲି ନୁହଁ, ରାମ ଜନ୍ମ ଯୁଗ ଯୁଗରୁ, ରାମ ଜନ୍ମ ଯୁଗ ଯୁଗରୁ। ଇଏ ରାମ ଜନ୍ମରେ ରାବଣର ଚାରି ପ୍ରକାର ମୁହଁ, ଚାରି ପ୍ରକାର ରୂପ ଥାଏ। ଗୋଟେ ରୂପ ଥାଏ, ପ୍ରଥମ ରୂପ ସୀତା ଚୋରି। ସୀତା ଚୋରିରେ ଯୋଗୀ ବେଶ ହୋଇ ରାବଣ ମାୟା ଟାଇପ୍ର ଯାଇକିରି ସୀତାକୁ ଚୋରି କରିବ ତା ନିଏ, ସେ ଗୋଟେ ରୂପ ଥାଏ। ତାପରେ ଆସେ ବାଲିସାହିକି ରାବଣ ଆସେ। ବାଲିସାହିର ସେତୁବନ୍ଧ ପ୍ରତିଷ୍ଠା। ସେତୁବନ୍ଧ ପ୍ରତିଷ୍ଠାରେ ରାବଣ ବର୍ତ୍ତମାନ ବୀର ରୂପ, ରାବଣର ରୂପ ବର୍ତ୍ତମାନ ବୀର ରୂପ, ମାନେ ରାବଣ ମନ ମନେ ଗର୍ବିତ କରେ ତ ମୋତେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଡାକିଛନ୍ତି ଯେ ସେତୁବନ୍ଧ ପ୍ରତିଷ୍ଠା କରିବାକୁ। ମୋଠୁ ଭଳି ଜ୍ଞାନୀ, ମୋଠୁ ଭଳି ପଣ୍ଡିତ, ମୋଠୁ ଭଳି ବର୍ତ୍ତମାନ ବୀର ମୋଠୁ କେହି ନାହିଁ। ସେଇ ମନୋଭାବ ନେଇକିରି ରାବଣ ବାଲିସାହିରେ ବୀର ରୂପ ଦେଖିକିରି ଯାଏ ଜମ୍ବେଶ୍ୱର ମନ୍ଦିର ପାଖକୁ। ଜମ୍ବେଶ୍ୱର ମନ୍ଦିର ପାଖରେ ରାବଣ ଯେଉଁ ବୀର ମୁହଁ, ବୀର କଳା, ବୀର ରୂପ, ସେଭଳି କେଉଁ ସାହିରେ ଦେଖିବାକୁ ତ ମିଳେନି। କେଉଁ ସାହିରେ ରାବଣ ଯେତେ ସଜେଇଲେ ମଧ୍ୟ ବାଲିସାହିର ରାବଣ ସ୍ୱତନ୍ତ୍ର ଅଲଗା କଳା। ଟାଟିର ବହୁତ ମାହାତ୍ମ୍ୟ। ସେ ଟାଟି ମାହାତ୍ମ୍ୟ ଆଜି ପର୍ଯ୍ୟନ୍ତ ଯୁଗ ଯୁଗରୁ ଯେଉଁ କଥା ରହିଯାଇଛି, ସେଇ କଥା ଆଜି ପର୍ଯ୍ୟନ୍ତ ବି ଅଛି। ଟାଟି ତାଙ୍କର ଏଇଭଳି ଟାଟି ଯେ ଲୁହା ପାତିଆ, ବାଉଁଶ ବତା, ବନମାଟି, କାଗଜ କନା, ଯେମିତି ମାଟି ଗୋସାଣୀ ତିଆରି ହୁଏ, ସେଭଳି ଟାଟିଟା ତିଆରି ହୁଏ। ଆଉ ସେ 12 ମାସ ପୂଜା ପାଏ, 12 ମାସ ପୂଜା ପାଇବ। ଶୁଖୁଆ ଆମିଷ ମଦ ଭୋଗ ଖାଇଲେ ଟାଟି ତଳକୁ ଓହ୍ଲାଏ। ସେ ଟାଟି ଆମ ଘରର ପରମ୍ପରା ଥାଏ, ଆମର ପରିଚୟ। ଯେହେତୁ ବାଲିସାହିର ସାଇନାକ ରଜା ଆମକୁ ସେ ଉପାଧି ବତା ଦେଇଥିଲେ, ଗଜପତି ମହାରାଜା ପୂର୍ବ ବର୍ଷରୁ। ବାଲିସାହିରେ ସେତେବେଳେ ପୁରୀ ଟାଉନରେ ଥାନା ଫାଣ୍ଡି କୋର୍ଟ କଚେରୀ କିଛି ନଥାଏ। ବାଲିସାହି ସାଇନାକ ନ୍ୟାୟ ନିଷ୍ପତ୍ତି, ସାହିର ଯାତ୍ରା ସବୁ ତୁଲାଇଥାନ୍ତି। ଏହି ପ୍ରକାର କଳା ନଅଶିରା ରାବଣ ଏହି ପ୍ରକାର ଚାଲିଥାଏ। ଆଜି ବାଲିସାହିରେ ଜାତ ବହୁତ ଆନନ୍ଦ ସହିତ ଚାଲିଛି। ଜେଗା ଆଖଡ଼ା ମାନେ ତୁଲେଇଛନ୍ତି। ଜେଗା ଆଖଡ଼ା ଦିନକୁ ଦିନ ବହୁତ ପ୍ରକାର ସାହାଯ୍ୟ ସମ୍ମତି ରହିଛି, ତୁଲେଇଛନ୍ତି। ଏ ପ୍ରକାର ବାଲିସାହିର ନୀଳା। ବାଲିସାହି ରାବଣ ସିଏ ଘୁଙ୍ଗୁର ଘାଗୁଡ଼ି, ଘାଗୁଡ଼ି ଘୁଙ୍ଗୁର ଭିତରେ ବହୁତ ଫରକ। ସେମିତିକା ମାୟା ରାବଣ ଜୀବିତ ରାବଣ ଭିତରେ ବହୁତ ଫରକ। ଘୁଙ୍ଗୁର ବାଲିସାହିରେ 50 ଗ୍ରାମ ଘୁଙ୍ଗୁର ପଡ଼େ, ଏଭଳି ଘୁଙ୍ଗୁର ପଡ଼େ ଯେତେବେଳେ ସେ ରନିଂ କରନ୍ତି, ଗୋଡ଼ରେ ପଥର ଇଟା ବାନ୍ଧିକି ରନିଂ କରନ୍ତି, ସେ ଘୁଙ୍ଗୁରକୁ ସିଏ ନେଇକିରି ଗଲା ଭଳିଆ। ଅଣ୍ଟାରେ ବାର୍ବଲ ପ୍ଲେଟ୍ ବାନ୍ଧିକି ରନିଂ କରନ୍ତି। ବାଲିସାହି ରାବଣ ଦେଖିବାକୁ ଗଲେ ବହୁତ ପରିଶ୍ରମ ଦରକାର। ଆଉ ବିବାହ ହେଲା ପରେ ବନ୍ଧେଇବେ, ବିବାହ ହେବା ପୂର୍ବରୁ ବ୍ୟାଚଲର ବନ୍ଧେଇ ପାରିବେନି। ଆଉ ରାବଣର ଏଭଳି ଭାବ ନେଇକିରି ସେ ରାବଣକୁ ପାର କରନ୍ତି। ଯାହା ମନରେ ଗର୍ବ ଅହଙ୍କାର ରହେ, ସେ ରାବଣ ଟାଟି ସେ ରାବଣକୁ ସମ୍ମାନ ଦିଏନି। ସେ ରାବଣକୁ ଯେତେ ଭଲ କଲେ ମଧ୍ୟ ସେ ରାବଣ ଖରାପ ହେଇଯାଏ। ସେ ରାବଣ ପରିଶ୍ରମ ସହିତ ବହୁତ ଭାବ, ବହୁତ ଆଦର, ବହୁତ ଦେବତାଙ୍କ ଭକ୍ତି, ଶିବଙ୍କର ଭକ୍ତି ହେଲେ ସେ ରାବଣକୁ ନେଇ ଆଣିକି ଥୋଇପାରନ୍ତି। ରାବଣର କଳା ଏବଂ ଜୀବିତ ରାବଣ ଯେତେବେଳେ ସେତୁବନ୍ଧ ରାବଣ ବର୍ତ୍ତମାନ ଯାଏ, ସେତୁବନ୍ଧ ରାବଣର ମୁହଁ ଦେଖାଯାଏ ସତେ ରାବଣ ଏନେ ବର୍ତ୍ତମାନ କାହା ସାଙ୍ଗରେ ଫାଇଟ୍ କରିବ କି କାହା ସାଙ୍ଗରେ ଲଢ଼ିବ, ବହୁତ ଜ୍ଞାନୀ, ବହୁତ ଯୋଦ୍ଧା ଏଇ ଟାଇପ୍ର। ବଧ ରାବଣ ଯେତେବେଳେ ଯାଏ, ଯେଉଁ ରାବଣ ଆଜି ଆମର ଯାଉଛି, ସେଇ ରାବଣର ମୁହଁ, ଯେଉଁ ଆଖି, ମୁହଁ, ଗାଲ, ବେକ ସବୁ ଗୋଟେ ଟାଇପ୍ର ଦେଖାଯାଏ, ମଲା ମୁଦା ଟାଇପ୍ର। ସିଏ ଆଉ ତା ମୁହଁରେ ହସ ନଥାଏ, ଗ୍ଲେଜ୍ ନଥାଏ।
ଯେତେ ପ୍ରକାର ସେ ନଢ଼ିବ ତ ମାନେ ଆକ୍ସନ୍ ଦେଖେଇଲେ ମଧ୍ୟ ତା ମୁହଁର ଗ୍ଲେଜ୍ କମିଯାଏ। ସେଇଥିରେ ବାଲିସାହି ରାବଣକୁ ଜୀବିତ ଆଉ 7 ସାହି 8 ସାହି ମଧ୍ୟ ଆସି ବାଲିସାହି ରାବଣକୁ ବହୁତ ଭଲ ସମ୍ମାନ ଦିଅନ୍ତି, ପ୍ରଶଂସା ଦିଅନ୍ତି ବାଲିସାହିରେ ଏ ପ୍ରକାର ରାବଣ ବୋଲି। ଜୟ ଜଗନ୍ନାଥ।
ପ୍ରକୃତରେ ସାହି ଜାତ ପରମ୍ପରାରେ ସାହି ଜାତର ମୁଖ୍ୟ ଆକର୍ଷଣ ହେଉଛନ୍ତି ରାବଣ। ଯେହେତୁ ଏ ରାମଲୀଳା, ରାମ ଜନ୍ମ ହେଇଯାଇଛନ୍ତି, ରାମ ଅଭିଷେକ ହେବେ, କିନ୍ତୁ ସାହି ଜାତର ମୁଖ୍ୟ ଆକର୍ଷଣ ଅନ୍ୟ ସାହିର ଯୁବକମାନେ ଆସିଥାନ୍ତି। ଯେତେ ନବଶିରା, ପଞ୍ଚଶିରା, ତ୍ରିଶିରା, ମେଢ଼, ନାଗା ଯାହା ବାହାରିଲେ ବି କହିବେ ରାବଣ କିଏ ବନ୍ଦେଇଛି। ରାବଣର ଯେଉଁ ଠାଣି, ରାବଣର ଯେଉଁ ନୃତ୍ୟ, ରାବଣର ଯେଉଁ ଶ୍ଲୋକ ଉଚ୍ଚାରଣ ବୀରତ୍ୱର ଯେଉଁ କଥା କହୁଥିଲେ, ରାବଣ ଚାରି ଭାଗରେ ବା ଚାରି ରୂପ ତାର। ଗୋଟିଏ ହରଣ କରିବାର ରୂପ ଥାଏ, ଗୋଟିଏ ସେତୁବନ୍ଧ ବାନ୍ଧିବାର ରୂପ ଥାଏ, ଗୋଟିଏ ରାବଣ ବଧର ରୂପ ଥାଏ, ଏମିତି ଅନେକ ରୂପ ଯେଉଁ କଥା କହିଲେ ସାହିଜାତ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ତ କହିଛନ୍ତି। ସାହିଜାତର ପରମ୍ପରା ଭିତରେ ଯେଉଁ ସାହି ନାୟକ, ଏ ସାହି ନାୟକ କାର୍ଯ୍ୟ କ'ଣ?
ଜୟ ଜଗନ୍ନାଥ। ସାହି ନାୟକ କାର୍ଯ୍ୟ ସେତେବେଳେ ପୁରୀ ଟାଉନ ନଥାଏ, ପୁରୀ ଟାଉନ ଜଙ୍ଗଲମୟ ଥାଏ। ଜଙ୍ଗଲମୟ ମାନେ ଖାଲି ସମୁଦ୍ର ବାଲି ଆଉ ଜଙ୍ଗଲ, ମଫସଲ ଗାଁ ଟାଇପ୍ର ଥାଏ, ଥାନା ଫାଣ୍ଡି କୋର୍ଟ କଚେରୀ ନଥାଏ। ସେତେବେଳେ ରଜା ଆମର ରାଜଙ୍କର ଯୁଗ ଚାଲିଥାଏ। ଯେମିତି ଜଗନ୍ନାଥ ମନ୍ଦିରର ପତିଆରୀ ସେବକ ପୁଲିସଙ୍କର କାର୍ଯ୍ୟ ବର୍ତ୍ତମାନ କରନ୍ତି। ପତିଆରୀ ସେବକ ହେଲା ଅଠରନଳା ପାଖରେ ବର୍ତ୍ତମାନ ନାଁ ଗାଁ ଏଣ୍ଟ୍ରି ଲେଖିଲା ପରେ ଲୋକମାନଙ୍କୁ ପୁରୀ ଟାଉନକୁ ପ୍ରବେଶ କରିବାକୁ ଦିଅନ୍ତି। ରଜା ତାକୁ ପତିଆରୀ ସେବକ ମଧ୍ୟ ଦେଇଥିଲେ। ସେଇଭଳି ସାହି ନାୟକ ସାହିର ବର୍ତ୍ତମାନ କୋର୍ଟ କଚେରୀ କହିଲେ ଚଳେ। କୋର୍ଟ କଚେରୀ ତାଙ୍କର କଚେରୀ କୋର୍ଟ ହେଲେ ସାହି ନାୟକ ଯାହା ନ୍ୟାୟ ଦେବେ ସାହି ସେଥିରେ ଚାଲେ। ସାହିର ଜାନେ ଯାତ୍ରା, ରାବଣ ସାହି ଯାତ୍ରା, ଚନ୍ଦନ ଗାଧୁଆ ତ ସାହି ନାୟକ ଦ୍ୱାରା ଚଳନା ଚଲେ। ଏଇ ପ୍ରକାର ସାହି ନାୟକର ମୋତେ କରାମତ।
ଆପଣ ସାହି ନାୟକଙ୍କ ସମ୍ପର୍କରେ ଜାଣୁଥିଲେ। ଆମେ ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ ପରିବେଶ ଦେଖେଇବୁ କେମିତି ଭାବରେ। ଯେଉଁ ପରିବେଶ ଏପଟେ ଦେଖନ୍ତୁ ସାହିଜାତ ବାହାରୁଛି, ସାହିଜାତର ନୃତ୍ୟ ନିଶ୍ଚିତ ଭାବରେ ଆମେ ସେଇ ସାହିଜାତ ଭିତରେ ଆମେ ଅଛୁ, ସାହିଜାତ ଭିତରେ ଅଛୁ ଆମେ। ଆପଣଙ୍କୁ ଦେଖାଉଛୁ ଯେଉଁ ପ୍ରକାର ନୃତ୍ୟ।
ଆରେ ବାନର, କାହିଁ ଗଲେ ତ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ? ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଯଜ୍ଞ କୁଣ୍ଡେ କଲେ ନାମ ନବଶିରା, କାଟିବି କାଟିବି ରାମ ଲକ୍ଷ୍ମଣ ଶିରା।
ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁ ନୃତ୍ୟକୁ ଆପଣମାନେ ଦେଖୁଥିଲେ ଆମର ଜୟ ଜଗନ୍ନାଥ ଟିଭିର ଯେଉଁ ସିଧା ପ୍ରସାରଣ ସାହିଜାତ ବରାହୀଙ୍କ ପାଖରେ, ବାଲିସାହି ଆଖଡ଼ା ପାଖରେ ଆପଣମାନେ ସମସ୍ତେ ଏକାଠି ହେଇ ଏଇ ସାହିଜାତରେ ଯେତିକି ଆନନ୍ଦ ନେଉଛନ୍ତି, ବାହାରେ ମଧ୍ୟ ଆନନ୍ଦ ଏମାନେ ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାଉଛନ୍ତି। ଆପଣଙ୍କ ପୁଅ ଯେଉଁ ଆଜି ନାଚୁଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଦେଖନ୍ତୁ ଆଜ୍ଞା, ଇଏ ହେଲା ଯେଉଁ ଜାତଟି, ଏଇଟା ହେଲା ଶ୍ରୀମନ୍ଦିର ନୀତି ଆଉ ନୀତି ବଳିକି କାର୍ଯ୍ୟ ବଳିକି ନେଇକିରି ଏଇ ଯାତ୍ରାଟି ପାରମ୍ପରିକ ଯାତ୍ରା। ଏଇଟା ବନ୍ଧୁତ୍ୱପୂର୍ଣ୍ଣ ଯାତ୍ରା। ଆମେ ବର୍ତ୍ତମାନ ଆମର ବନ୍ଧୁ ସାହିକି ଯାଉଛୁ। ସେମାନେ ଆସିକିରି କଳା କୌଶଳ ପ୍ରଦର୍ଶନ କରିଥିଲେ ୟା ପୂର୍ବରୁ। ବର୍ତ୍ତମାନ ଆମେ ଯାଉଛୁ ଇଏକର ବନ୍ଧୁ ସାହିକି ଆମେ ଯାଉଛୁ। ବର୍ତ୍ତମାନ ଆମର କଳା ପ୍ରଦର୍ଶନ କରିବୁ। ଏଇଟା ବହୁତ ଖୁସି ଲାଗୁଛି।
ସାହି ହଁ।
ମୋର ପୁଅ ବର୍ତ୍ତମାନ ବନ୍ଧେଇଛି ନଅଶିରା, ଏଥିରେ ବହୁତ ଆନନ୍ଦ ଲାଗୁଛି। ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କ କରୁଣାରୁ ଆମେ ସୁରୁଖୁରୁରେ ଯାଇ ସୁରୁଖୁରୁରେ ନୃତ୍ୟ କଳା କୌଶଳ ପ୍ରଦର୍ଶନ କରି ଫେରି ଆସିବୁ।
ବଡ଼ କଥା ହେଲା, ଆପଣଙ୍କର ପୁଅ କେତେ ବୟସର ହବ?
ତାକୁ ବର୍ତ୍ତମାନ ହେଲା 12 ବର୍ଷ ହେଲା, ଆଉ ସିଏ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପଢ଼ୁଛି ପାଠ, ଅଷ୍ଟମ ଶ୍ରେଣୀ ହେଲା।
12 ବର୍ଷର ପୁଅକୁ ଆପଣ ଉତ୍ସାହିତ କରିବା ପାଇଁ ସାହିଜାତ ପରମ୍ପରାରେ ନିଜକୁ ସେ ସଜେଇଛି ଆଜି ନବଶିରା।
ହଁ, ସେଇଟା ତ ନିଶ୍ଚିତ କଥା। ସେ ତାର କକା ଦାଦାମାନଙ୍କଠୁ ସମସ୍ତଙ୍କଠୁ ସେ କଳା କୌଶଳ ଶିଖିଛି ଏବଂ ସେଥିରେ ସେ ସେଇ କଳା କୌଶଳକୁ ଆଜି ସାହିଯାତରେ ପ୍ରଦର୍ଶନ କରିକିରି ଯେଉଁ ଆଗକୁ ଯାଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ହଉ, ପୁଅକୁ ଆଜି ନବଶିରାରେ ସାହିଯାତରେ ଛାଡ଼ିଛନ୍ତି, ନିଶ୍ଚିତ ଭାବରେ ଆପଣ ଖୁସି, ଧନ୍ୟବାଦ ଦେବି। ଆପଣ ଦେଖୁଛନ୍ତି ସାହିଜାତର ପରମ୍ପରାରେ ବାଲିସାହିର ରାବଣ କୁହାଯାଏ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେଇଥାନ୍ତି, କିନ୍ତୁ ଏଇ ଯେଉଁ ସାହିଜାତ ପରମ୍ପରାରେ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ସେବକ ସମ୍ପ୍ରଦାୟର ସେବକମାନଙ୍କର ମଧ୍ୟ ସମ୍ପର୍କ ରହିଥାଏ ସାହିଜାତ ପରମ୍ପରାରେ। ଯେହେତୁ ଏ ସାହିଜାତ ବାଲିସାହିର ଜାତ, ଆମ ସହିତ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସାମନ୍ତ ପୂଜାପଣ୍ଡା ସେବକ ସୁଦର୍ଶନ ପୂଜାପଣ୍ଡା ମହାଭାଗ ସାହିଜାତକୁ ଆସିଛନ୍ତି। କ'ଣ କହିବେ ଏ ସାହିଜାତ ସହିତ ମହାପ୍ରଭୁଙ୍କର ସମ୍ପର୍କ?
ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱତନ୍ତ୍ର। ଏ ସ୍ୱତନ୍ତ୍ରତା ଭିତରେ ତାଙ୍କର ରୀତିନୀତି, ଯାନି ଯାତ୍ରା, ପର୍ବପର୍ବାଣୀ ଅନ୍ୟତମ ଅଟେ। ତନ୍ମଧ୍ୟରେ ରାମଲୀଳା, କୃଷ୍ଣଲୀଳା ଇଏ ଗୋଟିଏ ଯୋଡ଼ିଏ, ଇଏ ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ରାମଲୀଳା ପର୍ବ ଗୋଟେ ଏଭଳି ଗୋଟେ ପର୍ବ, ଯାହାକି ରାମଙ୍କର ଜନ୍ମଦିନ ଠାରୁ ରାବଣ ବଧ ପର୍ଯ୍ୟନ୍ତ ଯେଉଁ ଲୀଳାମାନ ସବୁ ଅବତୀର୍ଣ୍ଣ ହୁଏ ଶ୍ରୀମନ୍ଦିରରେ, ତାହାକୁ ପର୍ଯ୍ୟବସିତ କରି ଦ୍ୱାଦଶ ଶତାବ୍ଦୀରେ ଗଠିତ ହୋଇଥିବା ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ଗଡ଼ କୋଟ, ଗୁରୁଜ କୋଟ, ଏଇ ଯେଉଁ ଜାଗା ଆଖଡ଼ା, ତନ୍ମଧ୍ୟରେ ଶ୍ରୀମନ୍ଦିର ସୁରକ୍ଷା ତଥା ଏ ଲୀଳା ସହିତ ସମ୍ପୃକ୍ତ ରାବଣ ହେଉଛି ଏଭଳିଆ ଗୋଟିଏ ଜ୍ଞାନୀ ବା ରାବଣ ଗୋଟିଏ ଏଭଳିଆ ଗୋଟିଏ ଆମର ଅଭିନୟ କରିଛନ୍ତି ମହାପ୍ରଭୁଙ୍କ ଲୀଳାରେ। ରାବଣ ପାଇଁ ଦରକାର ସହସ୍ର ଅନୁଚର, ଯିଏକି ବ୍ରହ୍ମା ଶିବ, ବ୍ରହ୍ମା ବିଷ୍ଣୁକୁ କିଏ, ବ୍ରହ୍ମାଙ୍କୁ ଯିଏ କରିଥିଲା ଗୋରକ୍ଷକ, ବିଷ୍ଣୁକୁ ଦିଅଁ ପୂଜାରୀ, ସେଇଭଳିଆ ରାବଣ ଭଳିଆ ଯେତେବେଳେ ଲୀଳା ହୁଏ, ପ୍ରକୃତ ରାବଣ ଲୀଳା। ଇଏ ସବୁ ସାତ ସାହି ଆଖଡ଼ାକୁ ବଣ୍ଟା ଯାଇଛି ଶ୍ରୀମନ୍ଦିର ପରମ୍ପରା ପ୍ରକାରେ। ପ୍ରଥମ ଦିନ ଦେଉଳ ଭୋଗ, ଗର୍ଭ କଷ୍ଟ ନିମନ୍ତେ ଦେଉଳ ଭୋଗ ହୋଇଥାଏ ଅଶୋକ ଅଷ୍ଟମୀ ଦିନ। ରାମ ନବମୀ ଦିନ ରାମ ଜନ୍ମ ହୋଇଥାଏ। କାଳିକା ଦେବୀ ସାହି ତରଫରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ବିଶ୍ୱାମିତ୍ର ଋଷି, ଋଷ୍ୟଶୃଙ୍ଗ ଋଷି ଏମାନେ ଜନ୍ମବେଦୀକି, ଜନ୍ମ ମଣ୍ଡପକୁ ମନ୍ଦିରକୁ ଯାଆନ୍ତି। ସେଠାରେ ମହାପ୍ରଭୁଙ୍କର ଜନ୍ମବେଦୀରେ ରହିଗଲା ପରେ ଆଜ୍ଞାମାଳ ପାଇ ସେଦିନ ଜନ୍ମଲୀଳା ଶେଷ ହୋଇଥାଏ। ତା ପରଦିନ ମହାପ୍ରଭୁ ଶ୍ରୀମନ୍ଦିର ଲୀଳା ପ୍ରକାରେ ମହାପ୍ରଭୁ ବିଦ୍ୟା ଅଧ୍ୟୟନ କରିବାକୁ ରାସ୍ତାରେ ଋଷିମୁନିମାନଙ୍କୁ ଯଜ୍ଞ କରି ଦେଉନାହାନ୍ତି ଯୋଡ଼େ ରାକ୍ଷସ ଖର ଦୂଷଣ ବା ତାକୁ କୁହାଯାଉଛି ନାକ କାନ। ଏଇ ନାକ କାନ ବଧ କରନ୍ତି ତାର ଦ୍ୱିତୀୟ ଦିନରେ, ତାକୁ କୁହାଯାଏ ଯଜ୍ଞ ରକ୍ଷା। ତାର ତୃତୀୟ ଦିବସରେ ହୁଏ, ତାହାକୁ ପ୍ରସ୍ତାବ ଉପସ୍ଥାପନ କରନ୍ତି ହର୍ଷଣ ସାହି ଆଖଡ଼ା। ତାପରେ ପୁଣି ପ୍ରସ୍ତାବ ଆଗତ ହୁଏ ପରଶୁରାମ, ରାମଚନ୍ଦ୍ର ସୀତା ବିବାହ ହୋଇ ଯିବା ରାସ୍ତାରେ ଜଣେ ବୀର କହୁଛି, ମୁଁ ତ ରାମ, ଆଉ କିଏ ରାମ? ମହାପ୍ରଭୁଙ୍କ କାନରେ ଆସିଲା, ଯାହାକୁ ରାମ ତ ଗୋଟେ ରାମ, ଦୁଇଟା ନୁହେଁ। ତେଣୁ ସେ ମହାପ୍ରଭୁ ପରଶୁରାମକୁ ଡାକିଛନ୍ତି, ରାମଚନ୍ଦ୍ର ମହାପ୍ରଭୁ ଡାକିଛନ୍ତି। ଡାକିକିରି ତାଙ୍କଠାରୁ ପ୍ରଣାମ କେମିତି କରାଯାଏ, ପ୍ରଣାମ କରିବା ଶୈଳୀରେ ସିଏ ଧନୁଶର ରକ୍ଷନ୍ତେ ତାଙ୍କଠାରୁ କଳା ହରଣ କରିଦେଇଛନ୍ତି। ଇଏ ହେଉଛି ତୃତୀୟ ଦିବସ ନୀତି। ତାପରେ ଚତୁର୍ଥ ଦିବସରେ ସେ ବିବାହ ପରେ ପରେ ବନବାସ ଯାତ୍ରା ହୁଏ। ତାହା ମାର୍କଣ୍ଡ ସାହି ତରଫରୁ ରାମ, ଲକ୍ଷ୍ମଣ, ସୀତା, ଋଷି, ଧୀବର, ଡଗର ଏବଂ କିଛି ଅଯୋଧ୍ୟାବାସୀ ଏ ହେଉଛି ବନବାସ ଯାତ୍ରା କରନ୍ତି। ତାର ଠିକ୍ ପରଦିନ ଆମର ହୋଇଯାଏ ସୀତା ଚୋରି, ମୁନାଇ ବଂଶ ତରଫରୁ ଆସିଥାଏ।
ବିଶେଷ ଭାବରେ ଆଜିର ଦିନ ହେଉଛି ରାବଣ ବଧ, ଯେଉଁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି। ଯେହେତୁ ଆପଣ ସାମନ୍ତ ପୂଜାପଣ୍ଡା ସେବକ, କିଭଳି ଭାବରେ ମହାପ୍ରଭୁଙ୍କର ଆଜ୍ଞାମାଳ?
ଆଜିର ହେଉଛି ବିଧିବଦ୍ଧ ହେଉଛି, ନିୟମ ହେଉଛି ସନ୍ଧ୍ୟା ଦୀପ ସରିଲା ପରେ ମହାପ୍ରଭୁଙ୍କ ପାଖରେ ଯେଉଁ ଆଜ୍ଞାମାଳ ଲାଗି ହେଇଥିବ ସିଏ ଆସିବ ବିମଳାଙ୍କ ପାଖକୁ। ବିମଳାଙ୍କ ଠାରେ ଗୋଟେ ମନ୍ଦାର ଆଜ୍ଞାମାଳ ଗୋଟେ ଲାଗି ହେଇଥିବ। ମନ୍ଦାର ଆଜ୍ଞାମାଳ, ଜଗନ୍ନାଥଙ୍କ ଆଜ୍ଞାମାଳ ଯୋଉଟାକ ପ୍ରାପ୍ତ ହୋଇସାରିଲା ପରେ ସିଏ ଯାଇ ପହଞ୍ଚିବ ଭଗବତୀ କୋଟରେ। ଭଗବତୀ କୋଟରେ ପଣା ପିଇ ସାରିଲା ପରେ ବଧକୁ ଯାଇକି ଜଗନ୍ନାଥ ହୁଏ, ଯାହାକି ସେତେବେଳେ ଶକ୍ତିହୀନ ହେଇଯାଇଥାଏ। ତାର ଏହାର ହେଉଛି ପର୍ଯ୍ୟାୟ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସାହିଜାତର ଘଣ୍ଟ ମର୍ଦ୍ଦଳର ଶବ୍ଦ, ଏ ପ୍ରକମ୍ପିତ ଶବ୍ଦରେ ଆପଣ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏଠି